ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ। ମୁଁ ଆଉ ଗୋଟେ ମୋର ନୂଆ ଆଉ ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ତ ବହୁତ ହି ବଢ଼ିଆ ଅଛି। ଆଉ ସିଦ୍ଧିକୁ ଟିକେ ବାସ୍ ଖାଲି ଜ୍ୱର ହେଇଯାଇଥିଲା, ତ ମୁଁ କିଛି ଭିଡ଼ିଓ କଣ୍ଟିନ୍ୟୁ କରୁନଥିଲି, ବ୍ଲଗ୍ ପକାଉନଥିଲି। ଆଉ ତାକୁ 2 ଦିନ ହେଇଗଲାଣି, ବହୁତ ଜୋରରେ ଜ୍ୱର ଥିଲା, ସେ ସ୍କୁଲ ବି ଯାଉନଥିଲା। ଆଉ ତାର ଏବେ ଜ୍ୱର ଭଲ ହେଇଯାଇଛି, ସେ ଆଜି ସ୍କୁଲ ଯାଉଛି। ଆଉ ତା ପାପା ତାକୁ ରେଡ଼ି କରିଦେଉଛନ୍ତି। ଆଉ ତା ପାଇଁ ମୁଁ ଆଜି ଟିଫିନ୍ କିଛି ବନଉନି, ଓଟ୍ସ ଅଛି, ଓଟ୍ସ ଟିକେ ବନେଇକିନା ତାକୁ ଖୁଆଇଦେବି। ଆଉ ସେ ଅଲଗା କିଛି ନବ କହୁଛି, ତା ପାପା ତାକୁ କିଣେଇକିନା ନେଇଯିବେ। ଟାଇମ୍ ବି ହେଇଗଲାଣି। ଆଉ ସେ ତ ଏବେ ରେଡ଼ି ହେଇଗଲାଣି। ସିଦ୍ଧି ଦେଖିଲା, ଏଠି ଆଇଲା, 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 ଏଠି ଆଇଲା, ଆଇଲା, ଏଠି ଆସ ଟିକେ, ଆତ ଏଠି ଆତ, ଆତ, ଆତ। ହାଏ, ଗୁଡ୍ ମର୍ଣ୍ଣିଂ କହିଦିଅ।
Hi, good morning.
ଏମିତି ହସିକିରି ସ୍ମାଇଲ୍ ଟିକେ। ନାଇଁ, ଏବେ ରେଡ଼ି ହେଇଗଲଣି? ହଉ ଚାଲ ଖାଇଦବ। ହଉ, ମୁଁ ଆପଣମାନଙ୍କୁ ଆଗକୁ ଦେଖାଉଛି ଆଉ ସେ କ'ଣ କିଛି କରୁଛି। ତ ସିଦ୍ଧି ପାଇଁ ଏଠି ମୁଁ ଓଟ୍ସ ଟିକେ ପାଉଡ଼ର ବନେଇକି ରଖିଥିଲି। ଏଇଟା ଆଜି ସିଦ୍ଧିର ବ୍ରେକଫାଷ୍ଟ। ଅଳ୍ପ ଗୁଡ଼ ଟିକେ, ତାପରେ ଟିକେ ଗରମ ପାଣି। ଦେଖନ୍ତୁ, ଏଇଟା ତାର ହେଇଗଲା ରେଡ଼ି। ଏଇଟା ଟିକେ ତାକୁ ପତଳା ହିଁ ଥିଲେ ପସନ୍ଦ କରେ ସେ ଖାଇବାକୁ, ତ ଏମିତି ହିଁ ମୁଁ ବନାଏ। ଆପଣମାନେ ବି ଚାହିଁଲେ ଏମିତି ଦେଇପାରିବେ ଆପଣମାନଙ୍କ ଛୁଆମାନଙ୍କ ପାଇଁ। ବହୁତ ହି ହେଲ୍ଦି ଆଉ ଟେଷ୍ଟି। ଶୀଘ୍ର ଶୀଘ୍ର ଟାଇମ୍ ହେଇଗଲାଣି। ଚୁଟି ବାନ୍ଧିଦେବି, ଚୁଟି କାଟିଦେବା ସିଦ୍ଧି।
ମୁଁ ନହେଲେ ଚୁଟି ବାନ୍ଧି, ଠିକ ନହେଲେ ବେନ୍ ବାନ୍ଧି।
ଆଉ କେନେ କାଟିଦେଲେ କେନେ? ହଉ, କାଟିଦେବା।
ନାଇଁ, କାଟିଦେବି। ଏତେ ବଡ଼ ଚୁଟି ହେଲେ ତାପରେ ବେନ୍ ବାନ୍ଧି।
କାଟିଦେବା, କାଟିଦେବା।
ମୁଁ କୋଉଠି
ହୁଁ।
କାଟିଦେବା ଚୁଟି।
ହୁଁ।
ତାପରେ ଏତେ ହେଲା, ତାପରେ ଚୁଟି ହେଲେ, ଏତେ ବଡ଼ ଚୁଟି ହେଲେ କାଟିଦେବା।
ସାଙ୍ଗମାନଙ୍କୁ କହିଦେ।
ନାଇଁ।
ସାଙ୍ଗମାନଙ୍କୁ କହିଦେ, ବହୁତ ଶୀଘ୍ର ଆମ ସ୍କୁଲ ଛୁଟି ହେଇଯିବ। କ'ଣ ନା, ଛୁଟି ହେଲେ ଯିବା ପରା ଆଇ ଘରକୁ। ଗାଁକୁ ଯିବା ଆମେ, ଯିବା ନା? ତୁ ଯିବୁ ନା ଆଈ ପାଖକୁ? ତ ଆପଣମାନେ ଏମିତି ଦେଖୁଥାନ୍ତୁ, ଆମେ ଆଈ ଘରକୁ ଗଲେ ଆମେ ଦେଖେଇବୁ ଆଈ ଘର। କହିଦେଲୁ। କ'ଣ ନା?
ଦିଦି, କେମିତି ନାଟ ହଉଥିଲା? ଛି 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 ରେ ନନି, କି ନାଟ ହଉଥିଲା ଯେ କାଖେଇକିରି?
କିଏ?
ତାକୁ ଧରିକିରି ରାଜ୍ୟ କହିଲା ପରା, ମତେ ବାପାକୁ କୁହ ମତେ ଟିକେ କାଖ କରିବି।
ହୁଁ, ସେ କେତେବେଳୁ ଖାଲି ମୋ ବାପା ପାଖକୁ ଯିବି, ମୋ ବାପା ପାଖକୁ ଯିବି ହଉଥିଲା। ସେ ପିନ୍ଧଉଛନ୍ତି ଯେ ମୋ ବାପା ପାଖକୁ ଟିକେ ଯିବି। ମୁଁ କହିଲି ପିନ୍ଧିକିରି ଯା। ଓଟ୍ସ ଭଲ ନା? ହୁଁ, ଭଲ।
ଆଜି କଣ ସମ୍ବାଦ ଦେଖେଇଦେଲେ କି?
ହୁଁ।
ଆଜି ସମ୍ବାଦ ଆଉ ଦେଖେଇଦେଲେନି। ଗୀତ।
ନ୍ୟୁଜ୍ ଦେଖିଲନି? ଆଉ ବାପାକୁ ଦେଖିବାକୁ ଦେଲନି ନ୍ୟୁଜ୍? ଗୀତ ଦେଖିଲ?
ଛି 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 ରେ ନନି।
ଗୀତ ଦେଖୁଥିଲ? ହୁଁ, ତୁ ଆଉ ବାବୁ, ବାପା ନ୍ୟୁଜ୍ ଦେଖିଲନି ଆଉ?
ଲଗେଇଥିଲେ ପୁରା, ସିଏ କାନ୍ଦିଲା।
ବାବୁ କଲା ଠିକ ନା ଠିକ ନନ ଦେଖିବ ଠିକ କଲା ମୁଁ।
ସିଏ କହିଲା, ତୁ ହେଲେ ଦେଖିଦେଲୁ ନାଇଁ? ସିଏ କହିଲା, ସିଏ କହିଲା, ତୁ କମାଇ ଦେଖିଲୁ।
କାଲି ଯାଉଛି ଚଞ୍ଚଳ ଉଠା, ଖରା ହଉଛି।
ହୁଁ।
ଏବେ 6:30ରୁ 10:30 ସ୍କୁଲ।
ଯେ ଆଙ୍କର କଣ କାଇଁ ନୋଟିସ୍ ତ ଦେଇନାହାନ୍ତି ନା?
ନା, ଆଜି ତ କାଲି ରାତିରେ ଡିକ୍ଲେୟାର କରିଛି, ଗଲେ କହିବି।
କହିବେନି, ନୋଟିସ୍ ପଠେଇବେ ମୋବାଇଲରେ।
ହଁ, ଏଇ ଆଜି ତ ରାତିରେ ଡିକ୍ଲେୟାର
ହଁ, ହେଇଛି ସେଟା ନୋଟିସ୍ ପଠେଇ ଆଙ୍କର କେଜାଣି କେତେଟାରୁ କଣ କରିବେ, ଭଲ କହିଲେ ଜଣା ପଡ଼ିବ।
ଘଣ୍ଟେ 2 ଘଣ୍ଟା କରିକି ଛାଡ଼ିବେ, ସେ 10ଟା ବେଳକୁ ଛାଡ଼ିବାର ଅଛି।
ହୁଁ, ଖରା ହଉଛି ଜୋରିଆ। ଆଉ ତ।
ତ ଏବେ ସିଦ୍ଧି ତ ସ୍କୁଲ ପଳେଇଲାଣି ଆଉ ମୁଁ ବି ଟିକେ ହାଲକା ଫୁଲକା ମେକଅପ୍ କରିସାରିଲିଣି। ଆଉ ଦିଦି ଏବେ କ'ଣ କରୁଛନ୍ତି? ସେ ତ ଠାକୁର ପୂଜା କରିସାରିଥିଲେ। ଆଉ ଏବେ ଚାଲନ୍ତୁ, ସେ କ'ଣ କରୁଛନ୍ତି ମୁଁ ଦେଖାଉଛି ଆପଣମାନଙ୍କୁ। ଦିଦି ତ ତାଙ୍କର ସିଏ ଠାକୁର ପୂଜା କରିସାରିକିନା ସେ ବି ଅଳ୍ପ ଚା ବିସ୍କୁଟ୍ ଖାଇଦେଇକି ସେ ତାଙ୍କର ଆଜି ମାଣ୍ଡିଆ ଧୋଇକିନା ଶୁଖାଉଛନ୍ତି। ଆପଣମାନେ ଜାଣିଥିବେ କି ନାହିଁ ମୁଁ ଜାଣିନି, ଯେଉଁ ଯାଉ ଖାଆନ୍ତି, ଯାଉ ସାଙ୍ଗରେ ଭାତ ଆମର ବନା ହେବ, ସେଥିପାଇଁ ସେ ମାଣ୍ଡିଆ ସଫା କରୁଛନ୍ତି, ଧୋଇକିନା ତାକୁ ଶୁଖାଉଛନ୍ତି। ଆଉ ମୁଁ ବି ଚା ଆଉ ବିସ୍କୁଟ୍ ଖାଇସାରିଲିଣି। ଆଉ ଆଜି ଆମର ଲଞ୍ଚରେ ଆକ୍ଚୁଆଲି କ'ଣ ହେଇଥିଲା ନା, କାଲି ପଖାଳ ଦିବସ ଥିଲା, କାଲି ଆମର ବନା ହେଇଥାନ୍ତା। ତ ସିଦ୍ଧିର ଦେହ ଏମିତିରେ ବି ଭଲ ନଥିଲା ଆଉ କାଲି ଗୋଟେ ମନ୍ଦିରରେ ପ୍ରସାଦ ହେଉଥିଲା, ତ ଆମେ ସେଠିକୁ ଯାଇଥିଲୁ ଏଠି ଖାଇବା ପାଇଁ। ତ କାଲି ଆମର ପଖାଳ ଦିବସଟା କ୍ୟାନସେଲ୍ ହେଇଯାଇଥିଲା। ମିନ୍ସ ପଖାଳ ତ ଆମେ 12 ମାସ ଖାଇଥାଉ, କିନ୍ତୁ ଶୀତ ଦିନରେ ନାହିଁ। ଅବଭିୟସଲି ଶୀତ ଦିନରେ ଖାଉନୁ, କିନ୍ତୁ ପ୍ରାୟ ଟାଇମ୍ ତ ଖାଇଥାଉ, କ'ଣ ପଖାଳ ଦିବସ। ତେଣୁ ଆଜି ଆମେ ଟିକେ ବନେଇ ଦେଉଛୁ ପଖାଳ ଦିବସ ପାଇଁ ସ୍ପେଶିଆଲ ଟିକେ ଆଇଟମ୍ ଆଉ ପଖାଳ, ଯେଉଁଥିପାଇଁ କି ଆଜି ବନା ହେବ ପଖାଳ ପାଇଁକି ଆଳୁ ଭର୍ତ୍ତା ଆଉ ଛୁଇଁ ଆଳୁ ବେସର ଯେଉଁ ଭଜା, ଆଉ କିଛି ଅଛି ଆଇଟମ୍, ମୁଁ କିଛି ଭାବିଛି, କହିବି ଆପଣମାନଙ୍କୁ ପରେ ଜଣାଉଛି। ଏବେ ତ ଫିଲହାଲ ପାଇଁ ଦେଖନ୍ତୁ, ଏଠି ପ୍ରେସରରେ ଆଳୁ ସିଝା ହେଉଛି, ହେଇସାରିଲେ ଭର୍ତ୍ତା ବନା ହେବ। ଆଉ କ'ଣ ଦେଖାଉଛି ମୁଁ ଆଗକୁ। ଆଉ ମୁଁ ଛୁଇଁ ଆଳୁ ବେସର ପାଇଁ ଦେଖନ୍ତୁ କାଟି ଦେଇଛି ଛୁଇଁ ଆଉ ଆଳୁ। ଏବେ ଏଟାକୁ ମୁଁ ପକାଇ ଦେଉଛି। ଦେଖନ୍ତୁ, ଏଠି ବେସର ରେଡ଼ି ହେଇଯାଇଛି। ଏବେ ଏଟାକୁ ମୁଁ ପାଣିରେ ପକାଇ ଦେଉଛି। ଏଥିପାଇଁ ଦେଖନ୍ତୁ, ଏଠି ମୁଁ ଢାଙ୍କି ଦେଇଛି। ଏଇଟା ଏବେ ଟିକେ ସିଝିଯିବ, ତାପରେ ଏହାକୁ ଆମେ ନେକ୍ସଟ ଆୱାର। ଏଇଟା ହାଇ ଫ୍ଲେମ୍ରେ ପୁରା ଫୁଟେଇବାର ଅଛି, ପାଣି ପୁରା ସବୁ ଶୁଖିଲା ଯାଏ। ଏଠି ଆଳୁ ଭର୍ତ୍ତା ପାଇଁ ମୁଁ ଆଳୁ ସିଝେଇ ଦେଇଛି, ୟାକୁ ଏବେ ଚୋପା ବାହାର କରିଦେଉଛି। ଏବେ ଚୋପା ବାହାର କରିଦେଉଛି ମୁଁ, ତାପରେ ଆଳୁ ଭର୍ତ୍ତା ବନେଇବା। ଖରା ଆପଣଙ୍କ ଆଡ଼େ କେମିତି କ'ଣ ହେଉଛି ନିହାତି ଭାବରେ କହିବେ। ଆମ ଆଡ଼େ ତ ଆଜି ସବୁଦିନଠୁ ଆଜି ବହୁତ ହି ବେଶୀ ଖରା ହେଉଛି। ଖରା ଦେଖିକି ମୁଣ୍ଡ ଖରାପ ହେଇଗଲାଣି, ଭଲ ଲାଗୁନି କିଛି ଖରା ଦେଖିକି। ଖରା ଦେଖିକି ଲାଗୁଛି ଏବେ ଯେମିତିକି ଦିନ 12ଟା ହେଲାଣି ଏମିତି ଲାଗୁଛି। ଆମର ତ ଆଜି ପଖାଳ ଦିବସ ସେଲିବ୍ରେଟ୍ କରୁଛୁ, ଆଉ ଆପଣମାନେ ପଖାଳ ଦିବସରେ କ'ଣ କେମିତି କରିକିନା ଖାଇଛନ୍ତି, କେତେଟା ଆଇଟମ୍ ବନେଇଛନ୍ତି ଆଉ କେମିତି କ'ଣ ସେଲିବ୍ରେସନ୍ କଲେ ନିହାତି ଭାବରେ କହିବେ। ଆମର ତ ବିଶେଷ କିଛି ଆଇଟମ୍ ହେଉନି, କିନ୍ତୁ ଯେତିକି ହେଉଛି ଆମ ପାଇଁ ଅଧିକ, କାହିଁକିନା କି ଖାଇବା ପାଇଁ ବି ତ ନାହାନ୍ତି ନା। ବହୁତ ଅଧିକା ଆଇଟମ୍ ବି କଲେ କେଉଁଟା ବି ମାନେ ଭଲ ଲାଗିବନି ଖାଇବା ପାଇଁ। ସେଇଟା ଉପରେ କେତେ ଜୋରେ ଖରା ହେଉଛି। ମୁଁ ଭର୍ତ୍ତା ବନାଉଛି, ସୋରିଷ ତେଲ ପକାଇ ଦେଉଛି। ଭର୍ତ୍ତାଟା ନା ସୋରିଷ ତେଲରେ ହିଁ ଭଲ ଲାଗିବ। ତ ଆମର ଆଳୁ ଭର୍ତ୍ତା ବି ହେଇଗଲା ରେଡ଼ି। ଦେଖନ୍ତୁ, ଏଇଟା ପାଣି ଏବେ ତ ପୁରା ଶୁଖିଗଲାଣି, ଆଉ ଜଷ୍ଟ ଟିକେ ପାଣିଟା ଶୁଖିଯାଉ, ତାପରେ ମୁଁ ଏଠି ତାୱା ବସେଇ ଦେଇଛି, ସୋରିଷ ତେଲରେ ଏଇଟା ଭାଜିଦେବି। ଦେଖନ୍ତୁ, ମୁଁ ଏଠି ତାୱାରେ ବାହାର କରିଦେଇଛି, ଦୁଇ ପଟେ ଦୁଇଟା ବସେଇକିନା ଭାଜୁଛି। ଏଇଟା ଏବେ ହେଇଗଲାଣି, ମୁଁ ବାହାର କରିଦେଉଛି। ଆଉ ଗୋଟେ ଆଇଟମ୍ ବି ରେଡ଼ି ହେଇଗଲା, ଛୁଇଁ ଆଳୁ ବେସର ଭଜା, ପୁରା କ୍ରିସ୍ପି ବାଲା ହେଇଛି। ନେକ୍ସଟ ଆଇଟମ୍ ହେଉଛି ଫୁଲକୋବି ଟିକେ ଚିପ୍ସ କରିବା ଆଉ ବାଇଗଣ ଟିକେ ଗୋଲ ଗୋଲ କରିକିନା ବି ଟିକେ ଛାଣିଦେବି, ନଥିଲେ ଭାଜିଦେବି। ଆଉ ଏଠି ଟମାଟୋ ଭଜା ଚାଲିଛି। ବାଇଗଣ ହେଇଗଲା।
ଆପଣମାନେ ଚାଉଳ ଚୁନା ବି ଦେଇପାରିବେ। ଚାଉଳ ଚୁନା ତ ନାହିଁ, ମୁଁ ଏବେ କର୍ଣ୍ଣଫ୍ଲୋର୍ ଅଳ୍ପ ଦେଇକିନା ଏବେ ୟାକୁ ଟିକେ ଛାଣିଦେବି। ଗରମ ମସଲା ଆଉ ଟିକେ ଚିକେନ୍ ମସଲା। ଆଉ ତାପରେ ଏଇଟାକୁ ଭଲ ଭାବରେ ବି ମିଶାଇ ଦେଉଛି। ଏଇଟା ଏମିତି ପୁରା ଶୁଖା ଶୁଖା ବନେଇବାର ଅଛି। ବହୁତ ହି ଗରମ ହେଇଗଲାଣି, ଏବେ ତାକୁ ପକାଇ ଦେଉଛି ମୁଁ। ବାଇଗଣ ତ ଏଠି ହେଇଗଲା, ପୁରା କ୍ରିସ୍ପି ବାଲା ହେଇଛି। ଶୁଣନ୍ତୁ, ଭାରି ମୁଁ ଛାଣି ଦେଉଛି। ସେଇଟା ଛାଣି ହେଲା ଭିତରେ ମୁଁ ଏପଟେ କୋବି କାଟି ଦେଇଛି ହଳଦୀ ପାଣିରେ, ୟାକୁ ଭଲ ଭାବରେ ଧୋଇ ଦେଉଛି। ଏବେ ଏଇଟା ମୁଁ ଛାଣିଦେବି। ଯେଉଁ ଛାଣିଥିଲି ଏଥିରେ ହିଁ ମୁଁ ଏବେ ଏଇ କୋବିଟାକୁ ଛାଣିଦେବି। କୋବିରେ ମୁଁ ଟିକେ ଆଳୁ ବି ମିଶାଇବି, ତ ଆଳୁ ଦୁଇଟା କାଟି ଦେଇଛି। ଏଠି ବାଇଗଣ ବି ହେଇଗଲା ସେକେଣ୍ଡ ବାରିଟା। କର୍ଣ୍ଣଫ୍ଲୋର୍, ବେସନ, ଲୁଣ। ଦେଖନ୍ତୁ, ମୁଁ ଏଠି ଏଇଟା ଘାଣ୍ଟି ଦେଇଛି। ଆଉ ମୁଁ ଫୁଡ଼୍ କଲର୍ ୟୁଜ୍ କରୁନି, କାହିଁକିନା ପିଲାମାନେ ଖାଇବେ, ତ ମୁଁ ଫୁଡ଼୍ କଲର୍ ୟୁଜ୍ କରୁନି। ଏଇଟାକୁ ଛାଣିଦେବି। କୋବି ଛଣା ହେଇଗଲା ରେଡ଼ି। ସିଦ୍ଧି ଲାଡଲି ପଳେଇ ଆଇଲାଣି। କ'ଣ ଖାଉଛୁ? କ'ଣ ହେଲା? କ'ଣ ଖାଉଛୁ? ଏଠି ଆଇଲୁ, କହିବୁ କ'ଣ ଖାଉଛୁ, ଦେଖେଇଲୁ କ'ଣ ଖାଉଛୁ? କାନ୍ଦୁରି କାନ୍ଦୁଥିଲା ଏବେ। କ'ଣ ହେଲା? ହୁଁ, କ'ଣ? ଖାଲି ଛଣା ଛଣି ସବୁ କିଛି ସରିଲା, ଦେଖନ୍ତୁ। କୁତ୍ତା ଲେ ଲେ ଖା ଲେ ନେ ଖା। ସେ ଚିନ୍ତା କରୁଛି ଖାଇବ କି ନାହିଁ। ତତେ ଆଉ ଦେବିନି ନେକ୍ସଟ ଟାଇମ୍। ଚାଲେ ଦି, ମୋ ଗେଲି କାହିଁକି ସିଦ୍ଧି, ମୁଁ ରାଗିଛି। ମୁଁ ଡାକୁଛି, ତୁ ଶୁଣୁନୁ। ତୁ ତ ଖାଉଛୁ, ଆଉ କ'ଣ? ମୋ ଗେଲି କି ତୁ? ହଁ ଯେ, ତୁ ମୋ ଗେଲି କି? ହଁ, ତୁ ମୋ ଗେଲି? ହଁ, ମୁଁ କାହା ଗେଲି? ପଢ଼ିବୁ। ମୁଁ କାହା ଗେଲି କହିଲୁ? ସେଟା ଖା, ଡ୍ରେସ୍ ଚେଞ୍ଜ କରିବୁ, ଗାଧେଇବୁ। ସିଦ୍ଧି, ମୁଁ କାହା ଗେଲି ମା? ହଁ, ତୁ ମୋ ଗେଲି ଯେ, ଆଉ ମୁଁ କାହାର ଗେଲି? ମୁଁ ତୋ ଗେଲି? ସତରେ? ଆଉ ପାପା? ହୁଁ, କଣ? କେତେବେଳେ? ହଁ, ମିଛ କହୁଛୁ।
ଆଉ କଣ ଦିଆ?
ସିଦ୍ଧି, ଆଜି ତମ ସ୍କୁଲ ଶୀଘ୍ର ଛୁଟି ହେଇଗଲା। ହୁଁ, ତୁ ଟିଫିନ ଖତମ କରୁଛୁ? ତୁ ଟିଫିନ ଖତମ କରିନୁ? ହଁ, କ'ଣ? ମୁଁ ବୁଝିପାରୁନି। କ'ଣ ପାଣିରେ ବୁଡ଼ିଗଲା?
ଇଟଲି ଯାକ କ'ଣ ହେଇଗଲା ପାଣିରେ?
କଣ କହୁଛୁ ମୁଁ ଇଆଡ଼େ ମତେ ଅନେଇଲୁ କହିଲୁ। मैं तो सो रही थी। बोल, टेल मी क्या हुआ?
କ'ଣ କହୁଛି କ'ଣ, ଇଟଲି ଯାକ ପାଣିରେ ଭାସିଗଲା। ତମର କୋଉ ନଦୀ ଥିଲା ଲୋ ସ୍କୁଲରେ ପାଣି ଭାସିଗଲା? ସିଦ୍ଧି, କେତେ ସାରା ଆଇଟମ୍ ଖାଇପାରିବ ବି। ସବୁ କିଛି ଖାଇକିନା କୁହ କେମିତି ଲାଗୁଛି, ଜଣେଇବ, ବୁଝିଲ ନା?
ଏଇଟା କ'ଣ ମଞ୍ଚୁରିଆନ କ'ଣ? 60 ଟଙ୍କା।
ଏଇଟା ହେଉଛି ଟମାଟୋ ଚଟନି। ମୁଁ କଞ୍ଚା ଲଙ୍କା ରଖିଥିଲି ଗୋଟେ, ଏଥିରେ ଦେଇଦେଲ।
ତମ 2 ଜଣ ଗୋଟେ ଗୋଟେ ଦେବି ବାକି।
ଦରକାର ନାହିଁ, ତମେ ନିଜେ ହିଁ ପିଇଦିଅ।
ସତରେ ଦେବି, ଗୋଟେ ଗୋଟେ ପିଇବ ଗୋଟେ ଗୋଟେ।
ତମେ ନିଜେ ପିଇଦିଅ।
ଖାଇବା ତ କହିବି, ଏଠି ଆଙ୍କ 2 ଜଣ ରଖିଛନ୍ତି କହିଦେବି।
ଆମେ ଡରୁନୁ।
ଟମାଟୋ ଚଟନି ନିଅ, ରେଡ଼ି ହେଇଗଲା। ଏ ଖାଇଲଣି କହିଲ ଅଧା ଅଧା, କେମିତି କ'ଣ ଲାଗୁଛି ସବୁ? ସବୁ ତ ଆଇଟମ୍ କୋଉଟା ଚାଖିଛ କୋଉଠି? ଫୁଲକୋବି ଆଉ ଭର୍ତ୍ତା। ଏଇଟା ଦେଖ, ଏଇଟା ଆମର ଆଜି ଫାର୍ଷ୍ଟ ଟାଇମ୍ ବନା ହେଇଛି। ଖାଇକି କହିଲ। ହଁ, ତେଲ ତ ମୁଁ ଚଖେଇଥିଲି ଆଳୁ। ଭଲ ଅଛି ଭର୍ତ୍ତା ଆଉ ଟମାଟୋ, ଅଣ୍ଡା, ବାଇଗଣ ସବୁ ଖାଇକି କୁହ କେମିତି ହେଇଛି। ହେଲା, କେତେ କ'ଣ ସାରିଲଣି? କେତେଟା ଆଇଟମ୍? କିଛି ବି ସାରିନ।
କିନ୍ତୁ ସରେଇ ପାରି ସବୁ ତ ଟିକେ ଟିକେ ଖାଉଛି।
ଟିକେ ଟିକେ ଖାଉଛ।
ମୋର ତ ଏମିତିକା 2 ପ୍ଲେଟ୍ ହେଲେ ତ ମୋର ପେଟ ଫୁଲ।
ଆଉ ବାରିରୁ ଏବେ ଗଲି ପରା ତୋଳିରେ ଆଣିଲି। ସିଧି ତ ହଁ, ତାକୁ ପଖାଳ ପସନ୍ଦ।
ପଖାଳ ଶାନ୍ତିରେ ଖାଉଛି ଏବେ।
ନାଇଁ, ସେ ଖାଉଛି ପଖାଳ।
ଗରମ ପଖାଳ କରିଦଉଥା, ତାକୁ ଖାଉଥାଉ।
ସିଧି, ପଖାଳ ଭଲ। ଏଠି ଦିଦି ଖାଉଛନ୍ତି ସବୁ କେତେ ଆଡ଼େ ଭାତ ପକେଇକି। ସିଧି, ନାଇଁ ତମେ ନାଇଁ ଯେ ପିଲାମାନେ। ସିଧି, ଏପଟେ ଦେଖିଲୁ, ପଖାଳ ଭଲ? ହଁ, ପଖାଳ ଭଲ। ଏ ଖାଇଲା ବେଳକୁ କରେଣ୍ଟ ଯିବାର ଗୋଟେ ଅଭ୍ୟାସ ହେଲାଣି ନାଇଁ କି? ମୋତେ ସବୁଠୁ କୋଉଟା ବେଶୀ ଭଲ ଲାଗିଲା କହି? ଆଳୁ ଭର୍ତ୍ତା।
କୋଉଟା ଭଲ ହେଲା?
ଆଳୁ ଭର୍ତ୍ତା। ସବୁ ଯାକ ଭଲ ଲାଗୁଛି, ଆଳୁ ଭର୍ତ୍ତାଟା ଟିକେ ଭଲ ଲାଗିଲା। ବାରିରୁ ବାବା ତାପରେ ଆଣିଲେ ନା ଫ୍ରେଶଟା ଆଜି। ଆଇଲା ଘରେ ନା କ'ଣ ହଉଛି? ବାଇଗଣ ଖାଇନ? ଖାଇଲ। କୋଉ ଆଇଟମଟା ଭଲ ଲାଗିଲା ଦିଦି? ତତେ କୋଉଟା ଭଲ ଲାଗିଲା?
ପଖାଳଟା କରେ।
ସେ ପଖାଳ ଆଉ ଭର୍ତ୍ତା ଖାଇଛ। ତମକୁ କୋଉଟା ବେଶୀ ଭଲ ଲାଗିଲା ମୁଁ ଜାଣିଛି, ଅଣ୍ଡା ଆମଲେଟ୍। ପାଟିରେ ଖୋଲିକି କହିପାରୁନି। କହିପାରୁନି। Good evening all of you. ତ ପଖାଳ ଖାଇକିନା ଟିକେ ରେଷ୍ଟ କରିଥିଲି। ଆଉ କରେଣ୍ଟ ତ ଆଜି ଖରାବେଳରୁ ହିଁ ନାହିଁ। ଆଉ ଆଉ ଆମର କାଲି ଟିକେ ଘୁଗୁନି ବନା ହେଇଥିଲା, ବଞ୍ଚି ଯାଇଥିଲା, ତ ସେଇଟାକୁ ଟିକେ ଫ୍ରିଜରେ ରଖିଦେଇଥିଲୁ। ଆଉ ମୁଁ ଏବେ ବନଉଛି, ବର୍ତ୍ତମାନ ଚାଟ୍ ବନଉଛି ଚାଟ୍। ସାର୍ ସକାଳେ ଆଣିଥିଲେ ସିଙ୍ଗଡ଼ା, ତ ସିଙ୍ଗଡ଼ା ଅଛି ଆଉ ଏଇଟା ଟିକେ ଗରମ କରିଦେଉଛି। ଆଉ ମାର୍କେଟ ଷ୍ଟାଇଲର ଟିକେ ଚାଟ୍ ବନେଇକିନା ସମସ୍ତଙ୍କୁ ଦେଇଦେବା, ଆଉ ଖାଇବେ ସମସ୍ତେ। ଆଉ କ'ଣ ଆଉ। ଦେଖନ୍ତୁ, ସାର୍ ସିଙ୍ଗଡ଼ା ନେଇକିନା ଆସିଥିଲେ। ଆସିବନି କରେଣ୍ଟ? ଓହୋ, ତାହେଲେ କ'ଣ ଖରାପ ହେଇଯାଇଛି କି? କେଉଁଠି ଖରାପ ହେଇଯାଇଛି କି ତାହେଲେ? ତ ଏଇଟାକୁ ଟିକେ ଏମିତି ଗୁଣ୍ଡ କରିଦେବି। ତ ଆମେ ଚାରି ଜଣ ହିଁ ଖାଇବୁ। ବାବା ଆଜି ଶୁକ୍ରବାର, ତ ପିଆଜ ରସୁଣ ଖାଇବେନି, ତ ତାଙ୍କ ପାଇଁ ଚାଟ୍ ବନା ହେବନି, ତାଙ୍କୁ ପସନ୍ଦ ବି ନାହିଁ। ପ୍ଲେଟ୍ରେ ସିଙ୍ଗଡ଼ାଟା ବଡ଼ ହେଇଗଲା ଲାଗୁଛି। ତ ଏଠି ତରକାରୀଟା ଗରମ କରିଦେଇଛି ମୁଁ। ମାର୍କେଟରେ ତ ଯେମିତି ବନା ହୁଏ ଏକ୍ଜାକ୍ଟଲି ସେମିତି ହେବନି, ଟିକେ ପାଖାପାଖି ଆଉ। ତାପରେ ଉପରେ ଟିକେ ପିଆଜ, ଦହିଟା ନେଇଯିବା। କରେଣ୍ଟ ନାହିଁ ଆମର, ଘରେ ଅନ୍ଧାର ଅନ୍ଧାର। ତୁ କ'ଣ କରୁଛୁ ରେ? ତ ଚାଟ୍ ଅଲମୋଷ୍ଟ ରେଡ଼ି ହେଇଯାଇଛି। ସିଙ୍ଗଡ଼ା ଉପରେ ଘୁଗୁନି, ଦହି, ପିଆଜ, ଏ ଦେଖ ରୁହେ, ଆଉ ଟମାଟୋ ସସ୍ ଅଳ୍ପ, ଦହି ପକେଇ ଦେଇଛି। ଆଉ ତାପରେ ଲାଷ୍ଟରେ ଭୁଜିଆ ସେଉ। ଆଣ, ରାଗ ଚଟଣି ଆଣ। ତ ବାବା ବରା ଆଣିଛନ୍ତି, ଏ ବରା ସାଙ୍ଗରେ ରାଗ ଚଟଣି କାଇଁ? ହଁ, ଏଇଟା ତ ପକେଇଦେବ ଟିକେ। ଆଉ କାଇଁ ଆଉ ଗୋଟେ ଭୁଜିଆ ଚାଟ୍ କିଅଣ କ'ଣ ଆମ ଗଞ୍ଜାମ ଲାଙ୍ଗୁଏଜ କହିଦେଲ?
ହେଲ୍ଥି ଜିନିଷ।
ଓହୋ, କେମିତିଆର ହେଲ୍ଦି ମୁଁ ଜାଣିଛି। ନିଅ ନିଅ ନିଅ।
ବାଧିଗଲା।
କ'ଣ ବାଧିଗଲା? ଏ ଦେଖ ଇଆଡ଼େ। କାଇଁ ଚାଟ୍ଟା କେମିତି ଲାଗିଲା କହିବ ତ, ହେଲା ନା ଜଣେଇବ। ମୋର ଚାମଚ ମୋତେ ଦେଇନ ଚାମଚ। ତ ଆମେ ବାରିପଟେ ବସିକି ଚାଟ୍ ଖାଉଛୁ ଆଉ ସିଦ୍ଧି ବି ଖାଉଛି ଚାଟ୍। ତ କରେଣ୍ଟ ତ ଆସିଲାନି ଆଉ ଆମେ ବସିକିନା ବୋର୍ ହଉଛୁ। ପିଲାମାନେ ଦେଖନ୍ତୁ।
ଆସିବନି ବାବା?
ଠିକ ରେ ଗା, ଠିକ ରେ ଗା।
ତ ଖରାପ ହେଇଗଲାଣି ବାବା।
ସେ ତାଙ୍କର ସେ ଲାଇନରେ ଅଛି।
ଏପଟେ ଆଗ ନାହିଁ।
ତ୍ରିନାଥ ଘର କାକା ଘରେ ଅଛି।
ଏ ତୁ ଏଇଠି ଆଇଲୁ, ଆଉ ଥରେ ଗାଇବୁ ଜନି ଜନି ୟେସ୍ ପାପା ଗାଇବୁ। ଆଇଲୁ ବାବୁ ଏଇଠି। ଆରେ ତୁ ଗାଇଲୁ ସିଦ୍ଧି ଆଜ ମଙ୍ଗଳବାରରେ।
आज मंगलवार है, कुएं को बुखार, कुएं को कुएं गया डॉक्टर के पास, डॉक्टर ने बोला हुई।
ତୁ କ'ଣ ହଁ ହଁ କ'ଣ ହଉଛୁ ରେ ତୁ? ନାଇଁ ନାଇଁ, ଶିଖୁନି, ଇଏ ଶିଖଉଛି।
କାଇଁ ଆଜ ମଙ୍ଗଳବାର ବାବୁ?
କାଇଁ ଗାଇଲୁ ଏବେ? ହଁ ହଁ ହଉଥିଲୁ।
କାଇଁ କହ।
ଗା।
ତୁ କହ।
तू उई उई।
ବାବୁ, କାଇଁ ଆଜ ମଙ୍ଗଳବାର ହେ ଗା।
କାଇଁ ଗାଇଲୁ ଏବେ? ହଁ ହଁ କରୁଥିଲୁ।
ଗା ରେ।
आज मंगलवार कुएं को
ଆଜ ମଙ୍ଗଳବାର ଚୁହା କେ ବଖାରେ ଉଇ ଉଇ। ଏ ମଝିରେ ସବୁ ଖାଇ ଦଉଛି।
आई बाबा कुआ बोला बा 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 गोल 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 तारी दुनिया गोल।
ଆଉ ମଝିରେ ଯା ତୁ ହେଲେ ଏଇଟାରେ ଖାଇଦେଲୁ ଆଉ ନାଇଁ। ଦାଦିକା ଚଷମା ଜିତିଗଲୁ।
ଏ ସିଦ୍ଧି କାଇଁ ନାନୀ ତେରି।
नानी तेरी बात को बने गाए, दादी तो बताता गाए तोने गाए, आखी नानी प्यारी नानी उठा रोटी तोरी की पैसा दे दे दुकान दे छोड़।
ତୁ କଞ୍ଜୁସି ଛୋଡ଼।
ତ ନର୍ସରୀ କହନ୍ତି ପିଇ ସେ କହନ୍ତି ରାଇମ୍ସ ହୁଏ ତ କିଛି ବୁଝୁନି, କିଏ ରାଇମ୍ସ ଗାଇଗଲୁ।
ଗୀତ କମ୍ପିଟିସନ କରିବା, ତମ ଦିଅର ବି ଆତେଲେ ଆମେ ମିଶିକି କରୁତେ ହେନ୍ତାନି, ତାଙ୍କ ତ ଗାଆତନି।
आज मंगलवार करी।
କହୁଛି ଆଜ ମଙ୍ଗଳବାର କରି।
ହଉ ହଁ ତ
बैठे कोई बैठे बैठे क्या करे, करना है कुछ काम, शुरू कर।
श्री लेके प्रभु का नाम।
ମୁଁ
ଏମରେ ଗା, ମୋରେ ଏମରେ ଯାହା ବି ଗାଇପାରୁ।
ମୋର ଏମରେ ହେଲେ କଣ ଇଂଲିଶ ଗୀତ ଗାଇ?
ଆଉ ମୋର ହେଲେ ଓଡ଼ିଆ ଗୀତ ଗାଇପାରୁ।
ଏ ସିଦ୍ଧି, ଆଇଲୁ, ତୁ ଗାଉବୁ ମରେ କହିବ ଗାଉଛି। ଏ ସିଦ୍ଧି, ଏଠି ମୋ ଆଡ଼େ ପଡୁଛି ମରେ, ମୁଁ ମରେ ଗାଉଛି ହେଲା। ମନ ମାନେ ନା, ମନ ବୁଝେ ନା, ତତେ ଦେଖିବା ପାଇଁ ଖାଲି ଖୋଜେ ବାହାନା, ହାୟ ଖୋଜେ ବାହାନା। ହଁ, ତମ ଆଡ଼େ ପଡ଼ିଲା କଣ? ନରେ ବାହାନା।
ନା ନା ରେ ନା ବଜା ଶିର ନା ନା ରେ ନା ବଜାନା ବଂଶୀ।
ଏ ବଂଶୀ। ମତେ ବି ଆଉନି ଗୀତଟା। ଖାଇଦେଇକିରି ଧୁମ୍ ତାନା ଧୁମ୍ ଧୁମ୍।
ନା ରେ ନା ବଜାନା ବଂଶୀ। ସରେ ଗା।
ସରେ ତୁ ଗା, ସରେ ଗା। ହୁଁ, ତୁ କହୁଛୁ ମୁଁ କି ଗା, ସରେ ଗା। ଗାଉନୁ କହିଲୁ। आरी के फल सा कभी मैच किया रे, कभी छोड़ दिया दिल, कभी स्क्रैच किया रे। टच करके, टच करके, टच करके, टच करके, कहाँ चलती, बच करके, बच करके, बच करके, टच करके दिल से दिल अटैच किया रे, कभी छोड़ दिया दिल, कभी कैच किया रे। साड़ी के फल सा कभी मैच किया रे, कभी छोड़ दिया दिल, कभी कैच किया रे। ର ରେ ରା ରା ର। ହଁ, ତୁ ଏଇ ଖାଲି କହୁଛୁ ମୁଁ ଗା।
ରୋଷେଇ କରି ଲଗାଲା ମୋହନି।
ମୋ ପାଦେ ଆଜି ନୂପୁର ନାହିଁ, ମୋ ପାଦେ ଆଜି ନୂପୁର, ରୁମ୍ ଝୁମ୍ ଶୁଭେ ଏକା ସୁର, ଜାଣେ ନା କି କଲା କିମିଆ, ନାଚେ ସାରା ଦୁନିଆ। ଓ ନାଚେ ସାରା ଦୁନିଆ ଦୁନିଆ ଆ।
आए हो मेरी जिंदगी में तुम बहार बनके, आए हो मेरी जिंदगी में तुम बहार बनके, मेरे दिल में यूं ही रहना तुम प्यार प्यार बनके, मेरे दिल में यूं ही रहना तुम प्यार प्यार बनके, आए हो मेरी जिंदगी में तुम बहार बनके। ओ
बनके। କ କ କ କହନା ଏ ଫୁଲ କହନା, କହିଦେ ନ କରି ବାହାନା, ମୋ ମନ ନୀଳ କଇଁ ଯାହାର ବାଟ ଚାହିଁ, ଆଖିକୁ ନିଦ ଆସେ ନା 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 ନା। କହନା ଏ ଫୁଲ କହନା, କହିଦେ ନ କରି ବାହାନା। ହଁ, ନରେ।
ମତେ କରନି ମନା, ମୁଁ ଯିବି ଯମୁନା, ମୁଁ ସେଠି ବସିଛି କାନା, ମୋ ଆଖି ଆଇନା, ମୋ ମନ ମାଇନା। ରାଧା ନାଚିବ, ରାଧା ନାଚିବ, ନାଚିବ, ଆଜି ନାଚିବ।
ତୁ ନାଚେ।
ବଇଁଶୀ ସୁରେ ଆଜି ନାଚିବ ରାଧା, ଗାଇବ ଗାଇ
ସେଟା ମିଶେଇଲା ଭଳିଆ କରିଦଉନୁ ପୁରାନେ।
ଗାଇବ ବର ଗାଲୋ।
ବର୍ଷା ବରେ।
ଅନୁରୋଧ ଗୀତ ଅଛି, ବର୍ଷା ଆଇଲା ବର୍ଷା, ଟଣ ଟଣ ତାର ସୁରିଲା ସୁରିଲା।
ଆଉ କିଛି?
ବର୍ଷାରେ बाबूजी जरा धीरे चलो, बिजली खड़ी, हाँ बिजली खड़ी, नैनों में चिंगारिया।
ନାଇଁ, ଏଇଟା ଗୋଟେ ବ୍ଲଗରେ ପଡୁଛି, ବାବୁଜୀ ଧୀରେ ଚାଲ। ଆଉ ଗୋଟେ।
କହିବି ମୋ ଭାଉଜଙ୍କ କଥା। ବୋଉ ମାମା, ତାକୁ ଆଣେ, ତାକୁ ଜଲ୍ଦି ଆଣେ, ଜଲ୍ଦି ଆଣୁ, ଆଣେ, ଆଣେ, ଆଣେ। ନାଇଁ ତ ଆଉ ବାଡ଼େଇନି ତ, ବାଡ଼େଇଲେ କଣ ତାକୁ କାଟୁନି ସେଟା ତ ସେ ରୁମରେ ନେଇ ଭର୍ତ୍ତି କରିଦେଇ ଆଉ। ବୋଉଲ ବୋଉ, ଯୋଉ ଘରେ ଥିବେ ଜଗନ୍ନାଥ, ଯେଉଁ ଘରେ ଥିବେ ସେଇ ଘରକୁ ମୋ ସବାରି ଯାଉ।
ମୁଁ ଜାଣିନି ଗୀତଟା। ए ख्याल में भी तेरा ही ख्याल आए। ରହଲ, ଗାଇବାକୁ ତ ଦେ। ଧୁମଧାନା ଖାଲି ଗାଇ ଦଉଛି। क्यों बिछड़ना है जरूरी, ये सवाल आए, तेरी नजदीकियों की तरह की